କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି କଟରପଡା ଛକରେ ରାତ୍ର 9 ଘଣ୍ଟା ସମୟରେ ଟ୍ରକ ଓ ବାଇକ୍ ଧକ୍କା। ବାଇକ୍ ଆରୋହୀ ଆହତ ଅବସ୍ଥାରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଘଟଣାରୁ ଜଣାଯାଏ, କେନ୍ଦ୍ରାପଡ଼ା ଜିଲ୍ଲା କକାତିଆ ନରଣପଡ଼ା ଅଞ୍ଚଳର ନବବିହାରୀ ତ୍ରିପାଠୀ, ପିତା କିଶୋର ଚନ୍ଦ୍ର ତ୍ରିପାଠୀ ସବୁଦିନ ଭଳି ଡ୍ୟୁଟି ସାରି ମୋଟର ସାଇକେଲରେ କଟକରୁ ଘରକୁ ଫେରିବା ବେଳେ କଟରପଡ଼ା ଛକରେ ଟ୍ରକ ଓ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଆହତ ହେବା ସହିତ ବାଇକ୍ଟି ଭାଙ୍ଗିରୁଜି ଯାଇଥିଲା ଏବଂ ଟ୍ରକଟିକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଫଳରେ ସ୍ଥାନୀୟ ଲୋକ ଓ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ସାହାଯ୍ୟରେ ଆହତଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଜଣାଯାଏ, ଗୋଡ଼ରେ ଗଭୀର ଆଘାତ ଲାଗିବା ସହ ଖଣ୍ଡିଆ ଖାବରା ଏବଂ ଚେତାଶୂନ୍ୟ ହୋଇଯାଇଥିଲେ। ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ପରିବାର ଲୋକେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ସେପଟେ ପୋଲିସ ଉଭୟ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।